ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ଅର୍ଚ୍ଚନା ସ୍ୱାଗତ କରୁଛେ ଆପଣମାନଙ୍କର ଚ୍ୟାନେଲ୍ ଅର୍ଚ୍ଚନା ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ମୋର୍ ଆବାଜ ଟିକେ ଭଲ୍ ନି ଶୁଭାର୍ ବେଲେ ମୋର୍ ଟଟି ବସି ଯାଇଛେ, ଥଣ୍ଡା ହଉଥିଲା। ମୁଇଁ ଭିଡ଼ିଓ ବି ବହୁତ ଦିନ ନି ଦଉଥାଇ, ବେଲେ ଗୋଟେ ହପ୍ତା ହେଇଯାଇଥିବା ନ। ଜର୍ ହେଲା ବେଲେ ପହେଲା ପରୀକେ ଜର୍ ହେଲା, ତାପରେ ମତେ ଜର୍ ହେଲା। ଜର୍ ହେଲା ବେଲେ ହଜବେଣ୍ଡକେ ବି ଜର୍ ହଉଥିଲା, ତାଙ୍କରଟା ଛାଡ଼ିଗଲା, ତାପରେ ପରୀକେ ହେଲା, ତାପରେ ମତେ ହେଲା। ତାପରେ ଡକ୍ଟର ନିକେ ଗଲି, ମେଡ଼ିସିନ ଖାଇଲି। ତାପରେ ମୋର୍ ଖାସି ରହିଗଲା ଟିକେ। ଖାସି ଲାଗି ମୁଇଁ ବୋଲେ 2-3 ଦିନ ମତେ ନିଦ ବି ନି ହଉଥାଇ। ଖାସି ରହିଗଲା, ହେଥିଲାଗି ମୁଇଁ ଭିଡ଼ିଓ ବି ନି ବନେଇ ପାରୁଥାଇ। ବେଲେ ମୋବାଇଲକେ ଦେଖିଲେ ଏକା ନା ମତେ ପୁରା ବିତବିତା ଲାଗେ, କେନ୍ତା କେନ୍ତା ଲାଗିଯାଏ। ତ ହେଥିଲାଗି ମୁଇଁ ଏତ୍କି ଦିନ ବନ୍ଦ କରିଦେଇଥିଲି। ମତେ ତ ଲାଗୁଥିଲା ଆଉ ମୁଇଁ ଭିଡ଼ିଓ ଦେଇପାରମି କି ନି ବୋଲିକିରି, ବେଲେ ଚ୍ୟାନେଲ୍ ଏକା ବନ୍ଦ କରିଦେମି ବୋଲିଥିଲି, ଯେନ୍ତା ଲାଗୁଥିଲା ଯେ। ତାପରେ ଏବେ ଟିକେ ଭଲ୍ ଲାଗଲାନ, ବାକି ମୋର ଆବାଜ ଟିକେ ଭଲ୍ ନି ଶୁଭବାର୍, ବୋଲେ ବସି ଯାଇଛେ, ଟିକେ ଚେଞ୍ଜ ହେଇଯାଇଛେ। ହେଥିର୍ଲାଗି ଏକା ମୁଇଁ ବୋଲେ ଆବାଜ ନି ଶୁଭିଲେ ଭିଡ଼ିଓ କେନ୍ତା କରି ବନାମି, ହେଥିର୍ଲାଗି ନି ବନଉଥାଇ। ଆଉ ଇଟା ବି ଯେନ୍ ଆଜି ଯେନ୍ ଭିଡ଼ିଓ ଦେମି ନା, ଏଇଟା ବୁଧବାର ଦିନରଟା। ଏଇଟା ବୁଧବାର ଦିନ ଗୋଟେ ଭାତଖୁଆନି ଘର ଆମେ ଯାଇଥିଲୁ ସୋନପୁର, ସେନରଟା ଏଇଟା, ସେନ ଭିଡ଼ିଓ ମୁଇଁ ବନେଇଥିଲି, ସେଟା ଦେଖାମି ଆପଣମାନଙ୍କୁ। ତାପରେ ଆସିଲା ପରେ ବି 2 ଦିନ ମୁଇଁ ଭିଡ଼ିଓ ବନେଇ ନି ପାରିଲି, ଭଲ୍ ନି ଲାଗଲା, ମୁଡ୍ ବି ଟିକେ ଟିକେ ଦୁଖାଲା ଦୁଖାଲା ଲେଖେନ୍ ଲାଗୁଥିଲା, ତ ହେଥିର୍ଲାଗି ନି ବନଉଥାଇ। ଏବେ ତାପରେ ବନାମି ନ, ଏବେ ଟିକେ ଭଲ୍ ଲାଗଲାନ। ଟିକେ ଟିକେ ଖାଲି ଆବାଜ ଖାଲି ଏଇଟା ଅଛେ, ବୋଲେ ଟଟି ବସି ଯାଇଛେ, ନହେଲେ ଏବେ ଠିକ୍ ଲାଗୁଛେ। ଏବେ ବନାମି ନ ମୁଇଁ ଧୀରେ ଧୀରେ କରି। ଏଇଟା ବୁଧବାର ଦିନ ଭିଡ଼ିଓ ଦେଖିବେ ଆପଣମାନେ। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ପ୍ଲିଜ୍ କମେଣ୍ଟ କରବେ ଆଉ କହିବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ଆଉ ପାଖେ ଥିବା ବେଲ୍ ଆଇକନ୍ ବି ବଜାବେ, ଯେନ୍ତାକି ମୋର୍ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କୁ ପହଞ୍ଚିଯିବା। ଏଇଟା ନା ବର୍ଷା ହଉଛେ, ଫିର୍ ଖରା ହଉଛେ, ତ ଦିହି ପାହା ଖରାପ ହେଇଯାଉଛେ, ତ ଆପଣମାନେ ପ୍ଲିଜ୍ ଦେଖିକରି ରହିବେ ଆଉ ଭଲସେ ରହିବେ। ତାହେଲେ ଦେଖମା, ଆମେ ଯେନ୍ ସୋନପୁର ଯାଇଥିଲୁ ଭାତଖୁଆନି ଭିଡ଼ିଓ ଦେଖୁନ୍, କେନ୍ତା କରି ଗଲି ଆଉ କେନ୍ତା କରି ଆସିଲୁ ଆମେ ଯେ। ଏଇଟା ଆମେ ପାଟନାଗଡ଼ରୁ ବାହାରିଲୁନ ବଲାଙ୍ଗୀରକେ। ସକାଳର ଟାଇମ୍ ଥିଲା, ସକାଳୁ ସକାଳୁ ବାହାରିଥିଲୁ ବୋଲେ ହଁ 6:30 ହେବା, 6:30 ବଜେ ବାହାରିଥିଲୁ। ଦେଖୁନ୍, ବସ୍ରେ ବହୁତ କମ୍ ଲୋକ୍ ଅଛନ୍, ସକାଳୁ ବହୁତ କମ୍ ଲୋକ୍ ଥିସନ୍, ହେଥିଲାଗି ମୁଇଁ ସକାଳୁ ଏକା ଯେନ୍କେ ଗଲେ ଯାଏସିଁ, ଲେଟ୍ରେ ନେଇଯାଏ। ବର୍ଷା ହେଇଥିଲା ତ ସବୁଆଡ଼େ ଶାଗୁଆ ଶାଗୁଆ ଦିଶୁଥିଲା। ଏଇଟା ପହଞ୍ଚି ଗଲୁ ଘରକେ, ଜଇଁ ଆନି ଆସିଥିଲେ, ତାପରେ ଘରକେ ଏଇଟା ଆସିଲୁ। ଦେଖୁନ୍, ଏଟା ଚା ବନା ହଉଛେ, ମୋର୍ ଲାଗି ମୁଇଁ ପିଇମି। ତାପରେ ଇଟଲି ବନା ହେଲାନ, ଆଉ ଏଟା ସାମ୍ବର ନି ବୋଧେ ସାମ୍ବର ଏଟା ସିଝେଇକି ରଖିଛେ ନାନୀ, ନି ପରଝିବାର୍ ତେଲ୍। ଏଟା ହେଇଗଲା। ପରୀ ଆଉ ଆମ ସେ ନାନୀର ଝିଅ ମୁସୁ ଖାଇବାର୍ ଲାଗି ନଉଛନ୍ ସେମାନେ। ଦେଖୁନ୍, ଏଟା ବସିକିରି ଖାଉଛନ୍। ଏଟା ତାର୍ ନୂଆ ଲ୍ୟାପଟପ୍ କିଣିଥିଲା, ମୁଇଁ ନି ଦେଖିଥାଇ, ତ ହେଟା ଦେଖୁଥିଲି। ଏଟା ସିଙ୍ଗଡ଼ା ଫେର୍ ଅନା ହେଇଥିଲା, ସିଙ୍ଗଡ଼ା, ଇଟଲି, ସାମ୍ବର ଆଉ ଚନା ଝୋଲ, ଜିଲପି। ମୁଇଁ ଟିକେ ଲେଟ୍ରେ ଖାଇମି ବୋଇଲି, ହେଥିର୍ଲାଗି ମାନେ ଦୁଇ ଜଣ ଆଗ ଖାଇଦେଲେ। ତାପରେ ଏଇଟା ମୁଇଁ ମୁହଁ ମୁହାଁ ଧୁଇଲି ଆଉ ବାହାରିଲି, ଆଉ ତାପରେ ଏଇଟା ଖାଉଛେଁ। ଏଟା ମୁଇଁ ମିର୍ଚା ଆଚାର ଖାଉଛେଁ, ଇଟଲି, ଆଚାର, ମିର୍ଚା ଆଉ ସାମ୍ବର। ଏଇଟା ଦେଖୁନ୍, ଆମ ନାନୀର ତାର୍ ନାତେନ୍ ଇଟା ଖାଉଛେ ଆଉ କିନ୍ଦରୁଛେ, ହାଏ କରୁଛେ ସେ। ଏଇଟା ଜଲଖିଆ ଖାଉଥିଲା, ସେ ବି ଇଟଲି ଖାଉଥିଲା, ଇଟଲି ଆଉ ଚଟନି ଖାଉଥିଲା। ତାପରେ ବାହାରିକିରି ଫେର୍ ଏଇଟା ସୋନପୁର ଗଲୁ। ଏଇଟା ସୋନପୁର ରାସ୍ତାରେ, ସୋନପୁର ଆମେ ଯାଉଛୁଁ। ଏଇଟା କାଣା କି ମୋର୍ ନାନୀର, ଆମର୍ ମଝିଆ ନାନୀର ତାର୍ ପୁତୁରାର ପୁଅ, ବୋଲେ ଆମ ନାନୀର ତାର୍ ନାତିର ଭାତ ଖୁଆନି ଅଛେ, ତ ହେଥିର୍ଲାଗି ଆମେ ସୋନପୁର ଯାଉଛୁଁ। ବଡ଼ ନାନୀ ଆଉ ମୁଇଁ ମିଶିକରି ଆମେ ଯାଉଛୁଁ। ଏଇଟା ଗୋଟେ ମନ୍ଦିରରେ କରୁଛନ୍ ଏମାନେ, ଘରେ ନି କରବାର୍। ତ ସେ ମନ୍ଦିରକେ ଆମେ ଡାଇରେକ୍ଟ ଯିମୁ। ଗୋଟେ ଶିବ ମନ୍ଦିରରେ କରାହଉଛେ।
ଦେଖୁନ୍, ଏଟା ତାକର୍ ଗାଁ ଆସିଗଲା, ଘର ଆସିଗଲା। ତ ଆମେ ଘରକେ ନି ଯାଇକରି ସିଧା ମନ୍ଦିରକେ ଯିମୁ। ତ ସମସ୍ତେ ମନ୍ଦିରରେ ଅଛନ୍, ତ ଘରକେ ଗଲେ କାଁ କର୍ମୁ, ହେଥିର୍ଲାଗି ସିଧା ମନ୍ଦିରକେ ଯିମୁ। ମନ୍ଦିରର ରାସ୍ତା ସୋର୍ ନି କରୁଥାଇ, ତ ପଚରେଇ ପଚରେଇ ଗଲୁ। ଏଟା ପହଞ୍ଚିଲୁ ସେ ମନ୍ଦିରକେ। ଦେଖୁନ୍, ଏଟା ମନ୍ଦିର। ମନ୍ଦିର ବହୁତ ବଢ଼ିଆ ହେଇଥିଲା ଆଉ ଜାଗା ବି ବହୁତ ବଢ଼ିଆ ଜାଗା ଥିଲା। ବହୁତ ବଡ଼ ଏରିଆରେ ଜାଗା ଥିଲା, ତ ଯେତେ ଲୋକ ଆସିଲେ ବି ପୁରା ହେଇଯାଉଥିଲା। ଏଇଟା ଦେଖୁନ୍, ଆମର ମଝିଆ ନାନୀ ଏଇଟା। ଗରମ ଲାଗୁଥିଲା ତ ଟିକେ ଏଇଟା ବାହାରକେ ପଲେଇ ଆସିଲୁ। ଗଛ ମାନେ ଅଛି, ଥଣ୍ଡା ପବନ ହେଉଥିଲା, ବହୁତ ବଢ଼ିଆ ଲାଗୁଥିଲା ଏଠାନେ। ଦେଖୁନ୍, ଜାଗା ବହୁତ ଏରିଆର ଅଛି। ଏଇଟା ଆମର ମଝିଆ ନାନୀ। ଏଇଟା ଆମର ଭାଇ ଘରେ ଆସିଲେ, ତାର ମୋର ଭାଇ ବୋହୂ ଏଇଟା, ତାର ପୁଅ ଝିଅ। ସେମାନେ ସୋନପୁର ଏକା ରହେସନ୍। ହେଟା ଗୋଟେ ଆମର ଅପା ଗୋଟେ, ସୋନପୁର ଏକା ରହେସନ୍। ସେମାନେ ନେଇ ଆସିଥିଲେ, ତ ଏବେ ଆସିଲେ। ଏଇଟା ମୋର ଭାଇର ଝିଅ କିନ୍ଦରୁଛେ। ଏଇଟା ତାର ପୁଅ, ଭାଇର ପୁଅ। ଏଟାକେ ଦେଖିଥିବେ, ଶ୍ରୀ ମାମା ଆଗରୁ ବ୍ଲଗ୍ରେ ଦେଖିଛନ୍। ଏଇଟା କଥା ହଉଥିଲା ଆମ ସାଙ୍ଗେ। ଏଇଟା ଦେଖୁନ୍, ସେ ଆମ ନାନୀର ନାତି, ତାର ଭାତ ଖୁଆନି ଏଇଟା ଖୁଅଉଛନ୍। ମୁଇଁ ଏଇଟା ଖୁଅଉଛେଁ। ବହୁତ ସୁନ୍ଦର ଦିଶୁଥିଲା, ମୋଟା ମୋଟି ହେଇଛେ ପୁରା, କାଣା କି ଗୋଲୁ ମୋଲୁ ହେଇଛେ। ପୂଜା ତାକର ସରିଥିଲା ନ, ତାପରେ ଏଟା ଭାତ ଖୁଅଉଥିଲେ ସମସ୍ତେ। ଭାତ ବୋଇଲେ ଖିରି। ଦେଖୁନ୍, ଏଇଟା ଆମ ନାନୀ ଖୁଅଉଛେ। ସେ ନା ଯେତେ ବେଲେ ଖୁଏଇ ଦଉଥିଲେ, ଯେ ଖୁଏଇ ଦଉଥିଲେ ବି ଆଁ ଆଁ କରୁଥିଲା ଆର୍ ଖାଉଥିଲା। ତାପରେ ଏଇଟା ଗୋଟେ ପାଖେ ମନ୍ଦିର ଥିଲା ବୋଲେ ସେ ମନ୍ଦିର ଲାଗିକରି ଏକା ପାର୍ବତୀ ମନ୍ଦିର। ସେ ମନ୍ଦିର ଭିତରେ ଆମେ ବସିଥିଲୁ, ଥଣ୍ଡା ଲାଗୁଥିଲା ଯେ। ଦେଖୁନ୍, ଏଇଟା ଶ୍ରୀ ମାମାକେ ସେ ସ୍କୁଲ ଯିମି ବୋଲୁଥିଲା, ତ ଲକଡାଉନରେ ତ ସ୍କୁଲ ବନ୍ଦ ଅଛେ, ହେଥିଲାଗି ମୁଇଁ ଡାନ୍ସ କ୍ଲାସ୍ ଯିମି ବୋଲୁଥିଲା ଆଉ ଏଇଟା କହୁଥିଲା। ଏଇଟା ଦେଖୁନ୍, ସେ ବାବୁ ଯାର୍ ଭାତ ଖୁଆନି ଥିଲା। ଏଟା ଯିଏ ବୁଲଉଥିଲେ ବୋଲେ ତାର୍ ପାଖ୍କେ ଯାଉଛି। ଆମେ ବସିଥିଲୁ, ଡାକଲୁ, ନାଇଁ ବଏଲା, କାନ୍ଦଲା। ଏଟା ଡାନ୍ସ କ୍ଲାସ୍ ଯିମି ବୋଲଛେ ଶ୍ରୀ। ତାହାକେ ନାଚ ତ ଟିକେ ବୋଇଲାକେ ଏଟା ସେ ନାଚି ନାଚି ଆମକୁ ଦେଖଉଥିଲା।
ଏଇଟା ତାପରେ ଖାଇସାରିଲୁ, ଖାଇବାରଟା ହେଇଯାଇଥିଲା ନ। ଖାଇସାରିକିରି ଆସିକିରି ଏଇଟା ବାହାରେ ଗଛ ଥିଲା, ଏଇଟା ବରଗଛ ଅଛି, ତ ବଢ଼ିଆ ଥଣ୍ଡା ପବନ ହଉଥିଲା, ତ ପାଖେ ବସିଥିଲୁ ଆମେ। ଟିକେ ବସିଲୁ, ଫଟୋ ମାନେ ଟିକେ ଉଠାଲୁ। ଏଇଟା ଦେଖୁନ୍, ନାନୀ ଘରେ ଫଟୋ ଉଠଉଛନ୍, ନାନୀ ଆଉ ଜଇଁ, ବଡ଼ ନାନୀ। ତାପରେ ଏଇଟା ଆମେ ଭାଇ ବୋହୂ ଆଉ ଆମେ ଦୁଇ ଭଉଣୀ। ଏଇଟା ମଝିଆ ନାନୀ ବସିଛେ। ଏଇଟା ପରୀ ଆଉ ମୁଇଁ। ତାପରେ ଫଟୋ ଟିକେ ଟିକେ ଉଠେଇକରି ତାପରେ ଫିର୍ ବାହାରି ପଡ଼ଲୁ ଆମେ। ଏଇଟା ଦେଖୁନ୍, ନାନୀମାନେ ସମସ୍ତେ। ତାପରେ ଏଇଟା ଆସିଲୁ, ସେମାନେ ଗଲେ, ଆମର୍ ଭାଇ ଘରେ ଗଲେ ସେମାନେ ଘରକେ। ଆଉ ତାପରେ ଆମେ ଆସିଲୁ। ଏଇଟା ବାଏ କରିଛେ ଦେଖୁନ୍, ଗୋଲୁ ମୋଲୁ ବାଏ କରିଛେ ସେ। ମୁଇଁ ଡାକଲି ତାହାକେ ଆ ବୋଲିକି, ତ ସାଙ୍ଗେ ଆସବାର୍ ଲାଗି ଆସୁଥିଲା। ଦେଖୁନ୍ କେନ୍ତା ଆସୁଛେ। ତାପରେ ଆମେ ବାହାରି ପଡ଼ଲୁ। ସେଦିନ କାଣା କି ବର୍ଷା ବି ହଉଥିଲା, ଖରା ବି ହଉଥିଲା, ଗୁଲଗୁଲି ହଉଥିଲା। ଦେଖୁନ୍, ଏଟା ବାଟେ ବର୍ଷା ହେଇଗଲା, ତ ଗରମ ବି ଲାଗୁଥିଲା ଆଉ ଥଣ୍ଡା ବି ଲାଗୁଥିଲା। ତାପରେ ଏଇଟା ଘରକେ ପହଞ୍ଚିଲୁ। ଏଇଟା ଦେଖୁନ୍, ଖାଇଗଲେ ପରୀ ଆଉ ସେ ମୋ ନାନୀର ଝିଅ କରି। ଏଇଟା ମୋମୋସ୍ ଖାଉଛନ୍ ବାହାରେ।
ଫୁଡ ବ୍ଲଗର ଲେଖାନ୍ ଲାଗୁଛେ ମତେ।
मैडम, आप क्या ये थोड़ा टेस्ट करेंगी?
Veg is always yum.
ଏଇଟା ଦେଖୁନ୍, ପରୀ ଖାଉଛେ। ଏମାନେ ଖାଇଲେ ଆଉ ଫିର୍ ଘରକେ ଆନିଦେଲେ ଆମର୍ ଲାଗି। ଏଇଟା ଦେଖୁନ୍, ଆସ୍ଲା ବେଲେ ଏଇଟା ବେଲେ ଘରକେ ପହଞ୍ଚିଲେ ନ। ଏଇଟା ଆମର୍ ନାନୀର ବୋହୂ, ତାର୍ ପୁତୁରା ବୋହୂ ମାନେ ଏଇଟା ଖାଉଛନ୍ ଏମାନେ ଛୁଆମାନେ। ଏମାନେ ତାକର୍ ଜଏଣ୍ଟ ଫ୍ୟାମିଲି, ସମସ୍ତେ ମିଶିକି ରହେସନ୍। ତାକର୍ ଘର୍ ବହୁତ ବଢ଼ିଆ ଲାଗ୍ସି। ବୋଇଲେ ଘରକେ ଯିବ ବୋଲେ ନା ସମସ୍ତେ ଥିସନ୍, ବହୁତ ବଢ଼ିଆ ଲାଗ୍ସି। ଏଇଟା ତାର୍ ନାତେନ୍, ବୋଲେ ତାର୍ ପୁତୁରାର ଝିଅ, ନାନୀର ନାତେନ୍ ବୋଲେ ଆମର୍ ବି ନାତେନ୍, ମୋର୍ ବି ନାତେନ୍। ଏଇଟା ଲାଇକ୍ କରବ, ସବସ୍କ୍ରାଇବ୍ କରବ ଚ୍ୟାନେଲ୍କେ ବୋଲିକିରି କହୁଥିଲେ। ଏଇଟା ଗୋଟେ ତାର୍ ନାତେନ୍। ଦେଖୁନ୍, ଏଇଟା ଖେଲୁଛେ।
ଏଟା ଆମର୍ ନାନୀ, ବେଲେ ଆମର୍ ନାନୀର ଜେଠେନ୍ ହେଟା। ଏଟା ଗୋଟେ ତାର୍ ବୋହୂ। ଏଟା ଦେଖୁନ୍ ମିଟୁ କେନ୍ତା କଥା ମାନୁଛେ ଦେଖୁନ୍, ବେଲେ ଉଡ଼ବାର୍ ବି ନି, ବାହାରକେ ଆସିକରି କେନ୍ତା ବେଲେ ଖେଲୁଛେ। ଦେଖୁନ୍ ମିଟୁ ସାଙ୍ଗେ କେନ୍ତା ଖେଲୁଛେ। ତାପରେ ଏଇଟା ଦେଖୁନ୍, ଅନା ହେଇଥିଲା ଆମର୍ ଲାଗି ଯେନ୍, ଏଟା ନାନୀ ଚାଉମିନ୍ ଖାଇମି ବୋଲା, ତାର୍ ଲାଗି ଚାଉମିନ୍ ଆଉ ମୋର୍ ଲାଗି ମୋମୋସ୍। ତାପରେ ଏଟା ଖାଇଲୁ ଆମେ। ଏଇଟା ରାତିର ଟାଇମ୍, ସନ୍ଧ୍ୟା ବେଲେ 8 ବାଜି ଯାଇଥିଲା ନ। ତାପରେ ଏଟା ଖାଇଲୁ ରାତିର୍ ଖାନା। ଏଟା ଚିକେନ୍ ଏ, ଦେଶୀ ଚିକେନ୍। ଆଉ ଏମାନେ ପରୀ ଆଉ ସେ ମୁସୁ କରି ରୁଟି ଖାଇଲେ ଆଉ ଆମେ ଭାତ ଖାଇଲୁ। ତାପରେ ଆର ଦିନ ସକାଲୁ ପଲେଇ ଆସ୍ଲୁ ପାଟନାଗଡ଼ ଲାଗି। ରହ ବୋଲୁଥିଲେ ତ ମୁଇଁ ନି ରହିନ, ପଲେଇ ଆସ୍ଲି, ପରୀର ସ୍କୁଲ ଥିଲା। ଆଉ ଆଜିର୍ ବ୍ଲଗ୍ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରବେ ଆଉ କହେବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ଆଉ ପାଖେ ଥିବା ବେଲ୍ ଆଇକନ୍ ବି ବଜାବେ, ଯେନ୍ତାକି ମୋର୍ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କୁ ପହଞ୍ଚିଯିବା। ଆଜି ବ୍ଲଗ୍ ଏଇନେ ଏଣ୍ଡ କରୁଛେନ, କାଲି ଫିର୍ ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ହେତ୍କି ବେଲେ ତକ୍ ବାଏ ବାଏ।